ନମ୍ବର 1, ଏବେ ବିଜେଡି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ କରିବେ 2 ମାସିକ ରିପୋର୍ଟ। ବିଜେଡି ସାଂସଦମାନେ ସେମାନଙ୍କ କାର୍ଯ୍ୟକଳାପ ବିଷୟରେ ଦ୍ୱିମାସିକ ରିପୋର୍ଟ ଦାଖଲ କରୁଥିବା ଭଳି ବିଜେଡି ବିଧାୟକମାନେ ମଧ୍ୟ ଏବେ ଦ୍ୱିମାସିକ ରିପୋର୍ଟ ଦାଖଲ କରନ୍ତୁ ବୋଲି ବୁଧବାର ଦିନ ବିଧାନସଭା ଆରମ୍ଭ ପୂର୍ବରୁ ଆୟୋଜିତ ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ରିପୋର୍ଟର ଫର୍ମା ସଂକ୍ରାନ୍ତରେ ପ୍ରସ୍ତାବ, ଢାଞ୍ଚା ଓ ବିଷୟବସ୍ତୁ କ'ଣ ହେବ ତାହା ନିର୍ଦ୍ଧାରଣ କରିବା ଲାଗି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ ଏବଂ କିଶୋର ମହାନ୍ତିଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ କହିଲେ, ଗୃହରେ ଉପସ୍ଥିତ ହେବାକୁ ସବୁ ବିଧାୟକ ସମୟାନୁବର୍ତ୍ତୀ ଓ ନିଷ୍ଠାବାନ ହେବା ଉଚିତ। ଯଦି କେହି 2 ଦିନରୁ ଅଧିକ ଛୁଟି ଆବଶ୍ୟକ କରନ୍ତି, ମୋଠାରୁ ମଞ୍ଜୁରୀ କରାଇବା ଆବଶ୍ୟକ। ଏଥର ସଦସ୍ୟମାନଙ୍କ ଉପସ୍ଥାନ ଉପରେ ମୁଁ ଗୁରୁତ୍ୱ ଆରୋପ କରୁଛି। ସଦସ୍ୟମାନେ ସକ୍ରିୟ ଭାବେ ଆଲୋଚନାରେ ଭାଗ ନେବା ଉଚିତ। ବିଶେଷ ଭାବେ ପ୍ରଥମ ଥର ଲାଗି ସଦସ୍ୟ ହୋଇଥିବା ବିଧାୟକମାନଙ୍କ ପ୍ରଦର୍ଶନ ଉପରେ ମୁଁ ନଜର ରଖିବି। ନମ୍ବର 2, ଡେରା ମୁଖ୍ୟ ଗୁରମିତ ରାମରହିମଙ୍କୁ ଭେଟିବା ଲାଗି ଅଦାଲତରେ ଆବେଦନ କରିପାରନ୍ତି ହନିପ୍ରୀତି। ବନ୍ଦୀ ଡେରା ସଚା ସୌଦାର ମୁଖ୍ୟ ଗୁରମିତ ରାମରହିମଙ୍କ ପୋଷ୍ୟା କନ୍ୟା ହନିପ୍ରୀତି ପିତାଙ୍କୁ ଭେଟିବାକୁ ବ୍ୟାକୁଳ। ଏଥିପାଇଁ ସେ ମାତ୍ର 2 ଦିନରେ ତିନି ଚାରି ଥର ଉଦ୍ୟମ କରିଛନ୍ତି। ହନିପ୍ରୀତିଙ୍କ ଓକିଲ ତଥା ସୁପ୍ରିମକୋର୍ଟର ଆଡଭୋକେଟ୍ ଏହା ସତ୍ୟ ବୋଲି ନିଶ୍ଚିତ କରି ମଙ୍ଗଳବାର ଗଣମାଧ୍ୟମକୁ କହିଛନ୍ତି। ହନିପ୍ରୀତି ଜେଲରୁ ମୁକୁଳିଛନ୍ତି। ଜେଲ୍ ଭିତରେ ଥିବା ଯେକୌଣସି ବ୍ୟକ୍ତିଙ୍କୁ ଭେଟିବାରେ ତାଙ୍କୁ ବାଧା ଦିଆଯିବା ଅନୁଚିତ। ଜେଲ୍ କର୍ତ୍ତୃପକ୍ଷମାନେ ତାଙ୍କୁ ରାମରହିମଙ୍କୁ ଭେଟିବାକୁ ଅନୁମତି ନ ଦେବା ହେଉଛି ତାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରିବା। ହରିୟାଣା କାରାଗାର ମହାନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ଅଦାଲତ ଯାଏଁ ଏଥିପାଇଁ ସେ ସମସ୍ତ ସମ୍ଭାବ୍ୟ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିବେ। ପଞ୍ଚକୁଳ ଅଦାଲତଙ୍କଠାରୁ ଜାମିନ ପାଇବା ପରେ ନଭେମ୍ବର 6 ତାରିଖ ଦିନ ହନିପ୍ରୀତି ଅମ୍ବାଲା ଜେଲରୁ ମୁକୁଳିଥିଲେ। ସିରସାରେ ଥିବା ଡେରାସଚା ସୌଦାଠାରେ ପହଞ୍ଚିବା ପରଠାରୁ ସେ ତାଙ୍କ ବାପାଙ୍କୁ ଭେଟିବାକୁ କେତେଥର ଉଦ୍ୟମ କରିସାରିଲେଣି। ନମ୍ବର 3, କଠୋର ହେଲେ ବାଚସ୍ପତି, ଗୃହ ମଧ୍ୟଭାଗରେ ହଟ୍ଟଗୋଳ ଓ ସ୍ଲୋଗାନବାଜି ବନ୍ଦ କର। ବିଧାନସଭାର ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ବା ନାରାବାଜି କଲେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଜିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏମିତି ଏକ ଆଶଙ୍କା ପ୍ରକାଶ ପାଉଛି। କାରଣ ଆଉ କେହି ନୁହେଁ, ଖୋଦ୍ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଭିନ୍ନ ବିଧାୟକ ଦଳର ନେତାଙ୍କୁ ଚିଠି ଲେଖି ଏ ସଂକ୍ରାନ୍ତରେ ଦୃଢ଼ ଆପତ୍ତି ଜଣାଇଛନ୍ତି। କହିଛନ୍ତି ଯେ ଏପରି କାର୍ଯ୍ୟରୁ କ୍ଷାନ୍ତ ରହିବା ପାଇଁ ନିଜ ଦଳର ବିଧାୟକମାନଙ୍କୁ ନେତାମାନେ ପରାମର୍ଶ ଦେବା ଦରକାର। ନଭେମ୍ବର 8 ତାରିଖରେ ବାଚସ୍ପତି ଲେଖିଥିବା ଏଭଳି ଚିଠି ଉପରେ କି ପ୍ରତିକ୍ରିୟା ପ୍ରକାଶ ପାଇଛି ତାହା ଜଣାପଡ଼ି ନଥିଲେ ମଧ୍ୟ ଏଥର ବିଧାନସଭା ଶୀତ ଅଧିବେଶନରେ ଏହାର ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ନମ୍ବର 4, 11 ଡିଗ୍ରୀକୁ ଖସିଲା ଦାରିଙ୍ଗବାଡ଼ି ତାପମାତ୍ରା। ବୁଲବୁଲ ଯିବା ପରେ ସାରା ରାଜ୍ୟରେ ରାତିର ତାପମାତ୍ରା ହ୍ରାସ ପାଇଛି। ଉପାନ୍ତ ଅଞ୍ଚଳରେ ଥଣ୍ଡା ପଡ଼ିଛି। ପ୍ରତିଦିନ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଉଛି। ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ ଗତକାଲି ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିଥିଲା। ଏହା ବ୍ୟତୀତ ସୁନ୍ଦରଗଡ଼ରେ 12, ଟିଟିଲାଗଡ଼ରେ 14.1, କୋରାପୁଟର ସର୍ବନିମ୍ନ ତାପମାତ୍ରା 14.6 ଡିଗ୍ରୀକୁ ଖସି ଆସିଛି। ତେବେ ଅନ୍ୟ ସମସ୍ତ ସହରର ତାପମାତ୍ରା 15 ଡିଗ୍ରୀ ଉପରେ ରହିଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି କମିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉପକୂଳ ଓଡ଼ିଶାରେ ଆକାଶ ମେଘମୁକ୍ତ ରହିବା ସହ ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ରହିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବନି ବୋଲି ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ନମ୍ବର 5, ବଦଳିବ ନିୟମ, ରାତି 11ଟା ପରେ ହଷ୍ଟେଲ ଆସିବାକୁ ମିଳିନପାରେ ଅନୁମତି। ଜେଏନ୍ୟୁ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ ଦ୍ୱାରା ଗତ 15-20 ଦିନ ଧରି ବିଭିନ୍ନ ଦାବି ସମେତ ହଷ୍ଟେଲ ଫି ବୃଦ୍ଧିକୁ ବିରୋଧ କରି ଜେଏନ୍ୟୁ ପରିସର ବାହାରେ ଜୋରଦାର ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ସମୟରେ ପୁଲିସ ଏବଂ ଛାତ୍ର ଗୋଷ୍ଠୀ ବାରମ୍ବାର ମୁହାଁମୁହିଁ ହେଉଛନ୍ତି। ଛାତ୍ରମାନେ ହଷ୍ଟେଲ ପାଇଁ ଲାଗୁ ହୋଇଥିବା କିଛି ନୂଆ ନିୟମାବଳୀ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ନୂଆ ନିୟମାବଳୀ ଅନୁଯାୟୀ ହଷ୍ଟେଲ ଫି ପ୍ରାୟ 300% ବୃଦ୍ଧି ପାଇଥିବାରୁ ଛାତ୍ରମାନେ ଏହାର ବିରୋଧ କରିଛନ୍ତି। ଏହାଛଡ଼ା ରାତି 11ଟା ପରେ ଯେଭଳି ହଷ୍ଟେଲ ବାହାରେ ଛାତ୍ରଛାତ୍ରୀ ରହି ନପାରିବେ, ସେଥିପାଇଁ କଟକଣା ଜାରି କରାଯାଇଛି। ପାଠାଗାର ବନ୍ଦ ହେବାର ଅଧଘଣ୍ଟା ମଧ୍ୟରେ ଯେଭଳି ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲକୁ ଫେରିବେ, ସେ ନେଇ ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଯଦି କେହି ଛାତ୍ର ବା ଛାତ୍ରୀ ହଷ୍ଟେଲ ବାହାରେ ରହିବେ, ସେଥିପାଇଁ ଲିଖିତ ଅନୁମତି ନେବାକୁ ପଡ଼ିବ। ନମ୍ବର 6, ବାଲିଯାତ୍ରାକୁ ଜାତୀୟ ପର୍ବ ମାନ୍ୟତା ଦାବି ନେଇ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରାକୁ ଜାତୀୟ ପର୍ବ ମାନ୍ୟତା ଦାବି ନେଇ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରାକୁ ଜାତୀୟ ପର୍ବ ମାନ୍ୟତା ଦାବି ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ବାଲିଯାତ୍ରା ବା ବୋଇତ ବନ୍ଦାଣ ଉତ୍ସବ ବହୁ ଦିନରୁ କଟକରେ ପାଳନ ହୋଇଆସୁଛି। ଓଡ଼ିଆ ସାଧବ ପୁଅଙ୍କ ସାମୁଦ୍ରିକ ଯାତ୍ରାକୁ ମନେ ପକାଇବା ପାଇଁ ଏହି ଉତ୍ସବକୁ ପାଳନ କରାଯାଉଛି। ଓଡ଼ିଆ ସାଧବ ପୁଅମାନେ ଜାଭା, ସୁମାତ୍ରା, ବର୍ଣ୍ଣିଓ ଯାଇ ସେଠାରେ ଉଭୟ ବେପାର ଓ ସଂସ୍କୃତିର ଆଦାନ ପ୍ରଦାନ କରୁଥିଲେ। ଓଡ଼ିଶା ନୌବାଣିଜ୍ୟ କାରବାରର ପ୍ରତୀକ ହେଉଛି ବାଲିଯାତ୍ରା। ବାଲିଯାତ୍ରା ଓଡ଼ିଆ ଲୋକଙ୍କ ଭାବାବେଗ ସହ ଜଡ଼ିତ। ତେଣୁ ଏହି ଉତ୍ସବକୁ ନ୍ୟାସନାଲ ମେରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲର ମାନ୍ୟତା ଦେବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ଏହା ହେଲେ ଆମର ଭବିଷ୍ୟତ ପିଢ଼ି ପ୍ରେରଣା ପାଇବେ ବୋଲି ନବୀନ ଲେଖିଛନ୍ତି। ନମ୍ବର 7, ହସ୍ପିଟାଲକୁ ଘରକୁ ଫେରି ଶିବସେନା ସାଂସଦ ସଞ୍ଜୟ ରାଉତ କହିଲେ, ମହାରାଷ୍ଟ୍ରରେ ତାଙ୍କ ସରକାର ହିଁ ଦଳ ଗଠନ କରିବ।
ଅସୁସ୍ଥ ହୋଇ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଶିବସେନା ସାଂସଦ ସଞ୍ଜୟ ରାଉତ ବୁଧବାର ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ସଞ୍ଜୟ ସୁସ୍ଥ ହେବା ପରେ ତାଙ୍କ ବୟାନ ଦେଇ କହିଛନ୍ତି ଯେ ମହାରାଷ୍ଟ୍ରରେ ତାଙ୍କ ସରକାର ହିଁ ଦଳ ଗଠନ କରିବ। ସୋମବାର ଦିନ ସଞ୍ଜୟଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଏଏନ୍ଆଇ ପକ୍ଷରୁ ହୋଇଥିବା ଏକ ଟ୍ୱିଟ୍ ମୁତାବକ ରାଉତ ବାରମ୍ବାର ଏହି କଥାକୁ ଦୋହରାଇଛନ୍ତି ଯେ ମହାରାଷ୍ଟ୍ରରେ ତାଙ୍କ ସରକାର ହିଁ ଦଳ ଗଠନ କରିବ। ମଙ୍ଗଳବାର ଶିବସେନାର ଏହି ବରିଷ୍ଠ ନେତା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ତାଙ୍କୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ, ବାଲାସାହେବ ଥୋରଟ, ମନୋହର ଯୋଶୀ, ଏନ୍ସିପି ମୁଖ୍ୟ ଶରଦ ପାୱାର ଆଦି ଶୀର୍ଷସ୍ତରୀୟ ନେତା ଭେଟିଥିଲେ। ନମ୍ବର 8, ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଡିଗ୍ରୀ କଲେଜରୁ ଛଟେଇ ହେବେ 187 ଆଡହକ୍ ଅଧ୍ୟାପକ। ରାଜ୍ୟର ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଡିଗ୍ରୀ କଲେଜରେ କାର୍ଯ୍ୟ କରୁଥିବା ଆଡହକ୍ ଅଧ୍ୟାପକ ଛଟେଇ ହେବେ। 2014ରୁ କାର୍ଯ୍ୟ କରି ଆସୁଥିବା 187 ଜଣ ଅଧ୍ୟାପକଙ୍କୁ ଛଟେଇ କରିବାକୁ ଗତ ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 14ରେ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଆଡହକ୍ ଅଧ୍ୟାପକଙ୍କ କାର୍ଯ୍ୟକାଳ 2020 ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହି ଦିନଠାରୁ ସ୍ୱୟଂକ୍ରିୟ ଭାବେ ସେମାନଙ୍କ କାର୍ଯ୍ୟକାଳ ଶେଷ ହେବ। ଦୀର୍ଘ 6 ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଏହି ଅଧ୍ୟାପକଙ୍କ ଛଟେଇ କରାଯିବା ନିଷ୍ପତ୍ତି ନେଇ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ନିଷ୍ପତ୍ତି ବିରୋଧରେ ଅଧ୍ୟାପକମାନେ ସ୍ୱର ଉଠାଇବା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେମାନେ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ 2014ରୁ କାର୍ଯ୍ୟ କରୁଥିବା ଅଧ୍ୟାପକଙ୍କ ମଧ୍ୟରୁ ଅନେକଙ୍କ ବୟସ 40 ବର୍ଷ ଟପିଗଲାଣି। ସେମାନେ ଏବେ ପରିଣତି ବୟସରେ ପହଞ୍ଚିଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ ପରିବାର କିଭଳି ପ୍ରତିପୋଷଣ ହେବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। 2014ରେ ରାଜ୍ୟରେ ଅଧ୍ୟାପକ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ନମ୍ବର 9, 5Tକୁ ନେଇ ବାଣ ମାରିଲେ ଦାମ। ଯଦି ଅପରାଜିତା ଠିକ୍ କହୁଛନ୍ତି, ତାଙ୍କ ସହଯୋଗୀ ପ୍ରଶାସକ ସ୍ୱର ଉତ୍ତୋଳନ କରୁନାହାନ୍ତି କାହିଁକି? 5T ପ୍ରସଙ୍ଗକୁ ନେଇ ଡାକ୍ତର ଦାମୋଦର ରାଉତ କହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅମଲାତନ୍ତ୍ରରୁ ଯାଇ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏବେ ଜଣେ ନିର୍ବାଚିତ ପ୍ରତିନିଧି। ସେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଥିଲେ ଓ ରାଜ୍ୟରେ 20 ବର୍ଷ କାର୍ଯ୍ୟ କରିଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ 5 ବର୍ଷ ଯାଇଥିଲେ। ଏବେ ନିର୍ବାଚିତ ହେବା ପରେ ସେ ରାଜ୍ୟର ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସମାଲୋଚନା କରୁଛନ୍ତି। ଯଦି ତାଙ୍କ ସମାଲୋଚନା ଯୁକ୍ତିଯୁକ୍ତ, ତେବେ ଓଡ଼ିଶା ପ୍ରଶାସନରେ କାର୍ଯ୍ୟ କରୁଥିବା ତାଙ୍କର ସହଯୋଗୀ ପ୍ରଶାସକ ବନ୍ଧୁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି କାହିଁକି? ଉଲ୍ଲେଖଯୋଗ୍ୟ, ଅପରାଜିତା କହିଥିଲେ, କନିଷ୍ଠ ସଚିବଙ୍କ ଗସ୍ତ ବେଳେ ବରିଷ୍ଠ ସଚିବ ତାଙ୍କ ସହିତ ଉପସ୍ଥିତ ରହିବା ଏକ ପ୍ରଶାସନିକ ବିସଙ୍ଗତି। 5T ସଚିବ ଭିକେ ପାଣ୍ଡିଆନଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ତଥା ଅନ୍ୟ ବରିଷ୍ଠ ସଚିବମାନେ ବିଭିନ୍ନ ଜିଲ୍ଲାକୁ ଯିବା ପରିପ୍ରେକ୍ଷୀରେ ସେ ଏକଥା କହିଥିଲେ। ବିଜେଡି ଏହାର ପ୍ରତିବାଦ ଜଣାଇଥିଲା। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ମହଙ୍ଗା ହେଲା ସିମେଣ୍ଟ ରଡ୍। ଘର ତିଆରି ଲାଗି ଅଧିକ ସିମେଣ୍ଟ ବିକ୍ରି ହେଉଛି। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହିତ ସେଥିରେ ବ୍ୟବହାର ହେଉଥିବା ରଡ୍ ଓ ସିମେଣ୍ଟ ଦର ବଢ଼ିବା ଆରମ୍ଭ ହୋଇଛି। ଇସ୍ପାତ କମ୍ପାନୀଗୁଡ଼ିକ ଫ୍ଲାଟ୍ ଇସ୍ପାତର ଟନ୍ ପିଛା ଦରରେ 500ରୁ 750 ଟଙ୍କାର ବୃଦ୍ଧି ଘୋଷଣା କରିଛନ୍ତି। ଲମ୍ବା ଇସ୍ପାତ ସାମଗ୍ରୀ ଦରରେ 1000 ଟଙ୍କା ଭଳି ବଡ଼ ଧରଣର ବୃଦ୍ଧି ହୋଇଛି। 7 ମାସ ପରେ ନିର୍ମାଣ କାର୍ଯ୍ୟରେ ଲାଗୁଥିବା ଇସ୍ପାତ ଦାମ ବଢ଼ିଛି। ସିମେଣ୍ଟ ଦାମରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଦକ୍ଷିଣ ଭାରତର କିଛି ଅଞ୍ଚଳକୁ ବାଦ ଦେଲେ ଅନ୍ୟ ସବୁଆଡ଼େ ସିମେଣ୍ଟ ଦାମ ବଢ଼ିଛି। ମୌସୁମୀ ଫେରିଯିବା ପରେ ସିମେଣ୍ଟ ଦାମରେ ବୃଦ୍ଧି ଆରମ୍ଭ ହୋଇଥିଲା, ଯାହା ଉତ୍ସବ ଋତୁ ପରେ ଆଉ କିଛି ଟଙ୍କା ଅଧିକ ହୋଇଯାଇଛି। ଗୁଜରାଟ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ପୂର୍ବ ଭାରତର କେତେକ ରାଜ୍ୟରେ ସିମେଣ୍ଟ ଦାମ ବଢ଼ିଛି। ଦକ୍ଷିଣ ଭାରତରେ ଯଦିଓ ଅନେକ ଅଞ୍ଚଳରେ ସିମେଣ୍ଟ ଦାମ କମିଛି, ମାତ୍ର ଚେନ୍ନାଇ, ବାଙ୍ଗାଲୋର ଓ କୋଚି ଭଳି ସହରରେ ଏହାର ଦାମ ବଢ଼ିଛି। ଦକ୍ଷିଣ ଭାରତ ତୁଳନାରେ ଉତ୍ତର, ପୂର୍ବ ଏବଂ ପଶ୍ଚିମ ଭାରତରେ ଅଧିକ ସିମେଣ୍ଟ ବିକ୍ରି ହେଉଛି। ଉତ୍ତର ଭାରତରେ ସିମେଣ୍ଟ ଦାମ ବସ୍ତା ପିଛା 5 ଟଙ୍କା ବୃଦ୍ଧି ପାଇ 325ରୁ 335 ଟଙ୍କା ସ୍ତରରେ ପହଞ୍ଚିଛି। ନମ୍ବର 11, ପାକିସ୍ତାନ ନିଜର ସେନା ଆଇନକୁ ସଂଶୋଧନ କରି କୁଳଭୂଷଣ ଯାଦବଙ୍କୁ ସିଭିଲ ଅଦାଲତରେ ଆବେଦନ କରିବା ପାଇଁ ଅନୁମତି ପ୍ରଦାନ କରିବାକୁ କରୁଛି ଯୋଜନା। କୁଳଭୂଷଣ ଯାଦବ ମାମଲାରେ ପାକିସ୍ତାନ ସରକାର ନିଜର ସେନା ଆଇନକୁ ସଂଶୋଧନ କରି କୁଳଭୂଷଣ ଯାଦବଙ୍କୁ ସିଭିଲ ଅଦାଲତରେ ଆବେଦନ କରିବା ପାଇଁ ଅନୁମତି ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। ଉଲ୍ଲେଖଯୋଗ୍ୟ, ଭାରତର ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବ ତାଙ୍କର କିଛି ବ୍ୟବସାୟିକ କାର୍ଯ୍ୟରେ ଇରାନ ଯାଇଥିବା ବେଳେ ପାକିସ୍ତାନର ଆଇଏସ୍ଆଇ ଅଧୀନରେ କାର୍ଯ୍ୟ କରୁଥିବା ଆତଙ୍କବାଦୀ ଗୋଷ୍ଠୀ ତାଙ୍କୁ ଅପହରଣ କରି ଆଣିବା ସହ ତାଙ୍କୁ ପାକିସ୍ତାନୀ ସେନାର ଜିମା ଦେଇଥିଲେ। ପରେ ପାକିସ୍ତାନୀ ସେନା କୁଳଭୂଷଣଙ୍କ ବିରୋଧରେ ଏକ ମନଗଢ଼ା କାହାଣୀ ପ୍ରସ୍ତୁତ କରି ତାଙ୍କୁ ଭାରତୀୟ ଗୁପ୍ତଚର ବୋଲି ଦର୍ଶାଇ ପାକିସ୍ତାନର ଏକ ସାମରିକ ଅଦାଲତରେ ହାଜର କରାଇଥିଲେ। ପାକିସ୍ତାନର ସାମରିକ ଅଦାଲତ 2017 ମାର୍ଚ୍ଚରେ କୁଳଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇବା ପରେ ସେ ସେବେଠାରୁ ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି। ନମ୍ବର 12, ଏସ୍ସିବିରେ ଗୋଟିଏ ଦିନରେ 20 ଡେଙ୍ଗୁ ରୋଗୀ ଚିହ୍ନଟ। ଦିନକୁ ଦିନ କଟକରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଏସ୍ସିବିରେ ହୋଇଥିବା ପରୀକ୍ଷାରେ 20 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ କଟକରୁ ସର୍ବାଧିକ 5 ଜଣ ରହିଛନ୍ତି। ୱାର୍ଡରେ 59 ଜଣ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଆଇସିୟୁରେ 5 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ 11 ଦିନ ଭିତରେ 149 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକରୁ କେବଳ 50 ଜଣ ରୋଗୀ ଚିହ୍ନଟ ହେଲେଣି।
ସୂଚନା ଅନୁଯାୟୀ, ମଙ୍ଗଳବାର ଏସ୍ସିବିରେ 59ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 20ଟି ରକ୍ତ ନମୁନାରେ ଡେଙ୍ଗୁ ପଜିଟିଭ୍ ଥିବା ଜଣାପଡ଼ିଛି। କଟକରୁ ସର୍ବାଧିକ 5 ଜଣ, ଯାଜପୁର 4 ଜଣ, କେନ୍ଦ୍ରାପଡ଼ା, ଭଦ୍ରକ ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ତଥା ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ପୁରୀ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 13, ଭୋଡାଫୋନ୍ର ଚରମ ବାଣୀ, ଭାରତରେ ନିବେଶ କରିବୁନି। ବ୍ରିଟେନର ଟେଲିକମ୍ କମ୍ପାନୀ ଭୋଡାଫୋନ୍ର ସିଇଓ ନିକ୍ ରିଡ୍ ଭାରତ ସରକାରଙ୍କୁ ଚରମ ବାଣୀ ଶୁଣାଇଛନ୍ତି। କାରବାର କରିବା ଲାଗି ସୁବିଧାଜନକ ପରିବେଶ ସୃଷ୍ଟି ନ କଲେ ଭାରତରେ ଆଉ ନୂତନ ପୁଞ୍ଜିନିବେଶ କରିବୁ ନାହିଁ ବୋଲି ସେ କହିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ନିଜ ଆଭିମୁଖ୍ୟ ବିଷୟରେ ଜଣାଇ ଦେଇଛନ୍ତି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ସହିତ ପ୍ରତିଦ୍ୱନ୍ଦିତା କରିହେବା ଭଳି ପରିବେଶ ପ୍ରଦାନ କରିବାକୁ ସେ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ବ୍ରିଟେନର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଭୋଡାଫୋନ୍ ସିଇଓ ସରକାରଙ୍କୁ ଜଣାଇଛନ୍ତି ଯେ 5Gରେ ଯଦି ଜିଓ ସହିତ ପ୍ରତିଦ୍ୱନ୍ଦିତା କରିବା ଭଳି ପରିବେଶ ସୃଷ୍ଟି କରାନଯିବ, ତେବେ ଭୋଡାଫୋନ୍ ଚରମ ପଦକ୍ଷେପ ନେବା ଉପରେ ବିଚାର କରିବ। ସେହିଭଳି ଘଟଣା ଘଟିଲେ ଆନ୍ତର୍ଜାତିକ ସ୍ତରରେ ଭାରତର ଭାବମୂର୍ତ୍ତି ନଷ୍ଟ ହୋଇପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ନମ୍ବର 14, ବିଧାୟିକା ଭାବେ ଶପଥ ନେଲେ ରୀତା ସାହୁ। ନିକଟରେ ଅନୁଷ୍ଠିତ ବିଜେପୁର ଉପନିର୍ବାଚନରେ ବିଜୟ ଲାଭ କରିଥିବା ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁ ବୁଧବାର ବିଧାୟିକା ଭାବେ ବିଧାନସଭାରେ ଶପଥ ଗ୍ରହଣ କରିଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରୀତାଙ୍କୁ ଶପଥ ପାଠ କରାଇଛନ୍ତି। ସୂଚନାଯୋଗ୍ୟ, ରୀତା ସାହୁ ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ପ୍ରାୟ 98,000 ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ। ବିଧାନସଭା ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ଆସନ ସମେତ ଏହି ଆସନରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ନବୀନ ବିଜେପୁର ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ନମ୍ବର 15, ଅଯୋଧ୍ୟା ରାୟ ଉପରେ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ, 99 ଗିରଫ, 65 ମାମଲା ରୁଜୁ। ଅଯୋଧ୍ୟାର ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ ମାମଲାରେ ଗତ ଶନିବାର ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ବିବାଦୀୟ ସ୍ଥଳକୁ ହିନ୍ଦୁ ପକ୍ଷଙ୍କୁ ପ୍ରଦାନ କରିବା ଏବଂ ମୁସଲମାନମାନଙ୍କୁ ମସଜିଦ୍ ନିର୍ମାଣ କରିବା ଲାଗି ଅଯୋଧ୍ୟା ସହରର ଏକ ପ୍ରମୁଖ ସ୍ଥାନରେ 5 ଏକର ଜାଗା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଜାରି କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ନେଇ ସୋସିଆଲ ମିଡିଆରେ ଅନେକ ବ୍ୟକ୍ତି ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରିଛନ୍ତି। ଏନେଇ ଉତ୍ତରପ୍ରଦେଶ ପୋଲିସ 65ଟି ମାମଲା ରୁଜୁ କରିଥିବା ବେଳେ 99 ଜଣଙ୍କୁ ଗିରଫ କରିଛି। ମଙ୍ଗଳବାର ସୁଦ୍ଧା ରାଜ୍ୟ ପୋଲିସ ବିଭାଗ ପକ୍ଷରୁ 13,016ଟି ସୋସିଆଲ ମିଡିଆ ପୋଷ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସେଗୁଡ଼ିକୁ ହଟାଇ ଦିଆଯାଇଛି। ନମ୍ବର 16, ବିଜେପିକୁ ଦାନ ମିଳିଛି 743 କୋଟି, ଅନ୍ୟ ଦଳଗୁଡ଼ିକଠାରୁ 3 ଗୁଣ ଅଧିକ। ଲୋକସଭା ନିର୍ବାଚନ ପୂର୍ବରୁ 2018-19 ଆର୍ଥିକ ବର୍ଷରେ ବିଜେପିକୁ 743 କୋଟି ଟଙ୍କା ଦାନ ଆକାରରେ ମିଳିଛି। ଗତ ଅକ୍ଟୋବର 31 ତାରିଖରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଦଳ ପକ୍ଷରୁ ଏନେଇ ଅବଗତ କରାଯାଇଥିବା ବେଳେ ଗତ ସୋମବାର ଏହି ତଥ୍ୟ ସାର୍ବଜନୀନ କରାଯାଇଛି। ତେବେ ଅନ୍ୟ ଛଅଟି ରାଜନୈତିକ ଦଳ ମୋଟ ଯେତିକି ଅର୍ଥ ଦାନ ଆକାରରେ ଗ୍ରହଣ କରିଛନ୍ତି, ତାଠାରୁ ବିଜେପିକୁ 3 ଗୁଣ ଅଧିକ ଅର୍ଥ ମିଳିଛି। ଭାରତରେ ଲାଗୁ ହୋଇଥିବା ରାଜନୈତିକ ପାଣ୍ଠି ଆଇନ ଅନୁସାରେ ରାଜନୈତିକ ଦଳଗୁଡ଼ିକ ଯେକୌଣସି କମ୍ପାନୀ, ଟ୍ରଷ୍ଟ କିମ୍ବା କୌଣସି ସଂସ୍ଥାଠାରୁ 20,000 ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଦାନ ଆକାରରେ ଗ୍ରହଣ କଲେ ସେ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରକାଶ କରିବା ବାଧ୍ୟତାମୂଳକ। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ତଥ୍ୟ ଅନୁସାରେ କଂଗ୍ରେସକୁ ଦ୍ୱିତୀୟ ସର୍ବାଧିକ 147 କୋଟି ଟଙ୍କା ମିଳିଛି। ତେବେ ବିଜେପି ଗ୍ରହଣ କରିଥିବା ମୋଟ 743 କୋଟି ଟଙ୍କା ମଧ୍ୟରୁ ପ୍ରୋଗ୍ରେସିଭ୍ ଇଲେକ୍ଟୋରାଲ ଟ୍ରଷ୍ଟ ପକ୍ଷରୁ ସର୍ବାଧିକ 357 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ବିଗତ 16 ବର୍ଷ ମଧ୍ୟରେ ବିଜେପି 2018-19ରେ ସବୁଠୁ ଅଧିକ ଦାନ ସଂଗ୍ରହ କରିଛି। କଂଗ୍ରେସ ମଧ୍ୟ ବିଗତ 16 ବର୍ଷ ମଧ୍ୟରେ ଏଥର ସର୍ବାଧିକ ଦାନ ପାଇଛି। ନମ୍ବର 17, ଲତାଙ୍କ ଆରୋଗ୍ୟ କାମନା କରି ଟ୍ୱିଟ୍ କଲେ ହେମା। ଭାରତରତ୍ନ ଲତା ମଙ୍ଗେଶକରଙ୍କ ରବିବାର ରାତି 2ଟା ସମୟରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବା ଯୋଗୁଁ ତାଙ୍କୁ ମୁମ୍ବାଇସ୍ଥିତ ବ୍ରେଞ୍ଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡକ୍ଟର ପ୍ରତୀତ ସମଦାନୀ ତାଙ୍କ ଚିକିତ୍ସା କରୁଥିବା ଜଣାପଡ଼ିଛି। ଏହି ଖବର ମିଳିବା ପରେ ତାଙ୍କ ପ୍ରଶଂସକମାନେ ଲତାଙ୍କର ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ତାଙ୍କର ଆରୋଗ୍ୟ କାମନା କରି ଟ୍ୱିଟ୍ କରିଥିଲେ। ବଲିଉଡ ଡ୍ରିମ୍ ଗର୍ଲ ହେମା ମାଳିନୀ ମଧ୍ୟ ମଙ୍ଗଳବାର ସକାଳେ ଟ୍ୱିଟ୍ କରି ଲତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ହେମା ଟ୍ୱିଟ୍ କରି ଲେଖିଛନ୍ତି, "ଲତାଜୀ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଆମ ଗହଣକୁ ଫେରିଆସନ୍ତୁ।" ନମ୍ବର 19, ଅବୈଧ ଖଣି କାରବାର କରିଥିବା କମ୍ପାନୀକୁ ସୁଯୋଗ ନ ଦେବାକୁ ନବୀନଙ୍କୁ ପ୍ରଦୀପ୍ତଙ୍କ ଅନୁରୋଧ। ଲିଜ୍ ଅବଧି ସରିଥିବା 22 ଓ ଅନ୍ୟ 16 ଖଣିକୁ ମିଶାଇ ରାଜ୍ୟରେ ସମୁଦାୟ 38ଟି ଖଣି ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବରୁ ବେଆଇନ ଖଣି ଉତ୍ତୋଳନ କରି ଜରିମାନା ଦେଇଥିବା ଲିଜ୍ଧାରୀଙ୍କୁ ପୁଣି ଥରେ ସୁଯୋଗ ନ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏପରିକି ବେଆଇନ ଖଣି ଉତ୍ତୋଳନ ନେଇ ଶାହା କମିଶନ ଯେଉଁମାନଙ୍କ ବିରୋଧରେ କଟୁ ଟିପ୍ପଣୀ ଦେଇଥିଲେ ଓ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ, ସେମାନଙ୍କୁ କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ ଲିଜ୍ ନ ଦେବା ଲାଗି ବିଜ୍ଞପ୍ତି ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ବିରୋଧୀ ଦଳ ନେତା। ତା ସହ ଶାହା କମିଶନ ଧାର୍ଯ୍ୟ କରିଥିବା ଜରିମାନା ରାଶି ମଧ୍ୟ ଆଦାୟ ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ବିରୋଧୀ ଦଳ ନେତାଙ୍କ ସହ କଂଗ୍ରେସ ଏକମତ ହୋଇନି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ସମସ୍ତଙ୍କୁ ଖଣି ଲିଜ୍ ପାଇଁ ବାରଣ କରାଯିବ, ତେବେ ଆବେଦନ କରିବ କିଏ?
ନମ୍ବର 19, ମେଣ୍ଟରେ ସାମିଲ ହେବାକୁ କଂଗ୍ରେସ ବିଧାୟକଙ୍କ ଚାପ, ଦୋଛକିରେ ସୋନିଆ। ମହାରାଷ୍ଟ୍ର ସରକାରରେ ସାମିଲ ହେବା ପାଇଁ ଦଳୀୟ ବିଧାୟକ ଏବେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। କଂଗ୍ରେସ ଯଦି ମେଣ୍ଟ ସରକାରରେ ସାମିଲ ନ ହେବ, ତାହେଲେ ଆଗାମୀ ଦିନରେ ରାଜ୍ୟରୁ କଂଗ୍ରେସ ମୂଳପୋଛ ହୋଇଯାଇପାରେ। ରାଜସ୍ଥାନ ଜୟପୁରର ଏକ ହୋଟେଲରେ ଥିବା ମହାରାଷ୍ଟ୍ରର କଂଗ୍ରେସ ବିଧାୟକ ଏଭଳି କହିଥିବା ସୂଚନା ରହିଛି, ଯାହାକି କଂଗ୍ରେସ ଅଧ୍ୟକ୍ଷଙ୍କୁ ଚିନ୍ତାରେ ପକାଇଛି। ଏନ୍ସିପି ସହ କଂଗ୍ରେସର କୌଣସି ମତଭେଦ ନଥିବା ବେଳେ ଶିବସେନାକୁ ଗ୍ରହଣ କରିବା ପାଇଁ କଂଗ୍ରେସ ପାଇଁ ଚିନ୍ତାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ଦଳୀୟ ବିଧାୟକଙ୍କ ଲିଖିତ ସମର୍ଥନ ସତ୍ତ୍ୱେ କଂଗ୍ରେସ ମଙ୍ଗଳବାର ସନ୍ଧ୍ୟା ପୂର୍ବରୁ ଶିବସେନାକୁ ସମର୍ଥନ ପତ୍ର ଦେଇନଥିଲା। ଫଳରେ ଶିବସେନା ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନିର୍ଦ୍ଦେଶ ମୁତାବକ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ସରକାର ଗଢ଼ାଯାଇପାରିନଥିଲା। ଏହାପରେ ଏନ୍ସିପିକୁ ରାଜ୍ୟପାଳ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିଥିଲେ। ହେଲେ କଂଗ୍ରେସ ସମର୍ଥନ ବାବଦରେ ଟାଳଟୁଳ ନୀତି କରିବାରୁ ଏନ୍ସିପି ସରକାର ଗଢ଼ିବାକୁ ପଛଘୁଞ୍ଚା ଦେଇଥିଲା। ନମ୍ବର 20, ସବୁ ସରକାରୀ ସ୍କୁଲକୁ ଇଂରାଜୀ ମିଡିୟମ କରିବା ନେଇ ଜଗନ ଚନ୍ଦ୍ରବାବୁ ମୁହାଁମୁହିଁ। ଆନ୍ଧ୍ରର ସମସ୍ତ ସରକାରୀ ସ୍କୁଲକୁ ଇଂରାଜୀ ମିଡିୟମ କରିବା ନେଇ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସରକାର ପଦକ୍ଷେପକୁ ନେଇ ସମାଲୋଚନା ଆରମ୍ଭ ହୋଇଛି। ଏପରି ସମାଲୋଚନା କରାଯିବାକୁ ନେଇ ଜବାବ ରଖିଛନ୍ତି ଜଗନ। ସେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ସେ ଭେଙ୍କୟା ଏବଂ ଚନ୍ଦ୍ରବାବୁଙ୍କୁ ପ୍ରଶ୍ନ କରିଛନ୍ତି, ଆପଣଙ୍କ ପିଲାମାନେ କେଉଁଠି ପଢୁଛନ୍ତି? ବଡ଼ ଭାଇ ଚନ୍ଦ୍ରବାବୁ, ଆପଣଙ୍କ ପିଲାମାନେ କେଉଁ ମାଧ୍ୟମରେ ପଢ଼ୁଥିଲେ? ଆସନ୍ତାକାଲି ଆପଣଙ୍କ ନାତି ନାତୁଣୀ କେଉଁ ମାଧ୍ୟମରେ ପଢ଼ିବେ? ସାର୍ ଭେଙ୍କୟା ନାଇଡୁ, ଆପଣଙ୍କ ପିଲାମାନେ ଏବଂ ନାତି ନାତୁଣୀ କେଉଁ ମାଧ୍ୟମରେ ପଢ଼ୁଥିଲେ? ସେ ପବନ କଲ୍ୟାଣଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଆପଣଙ୍କର ତିନି ଜଣ ପତ୍ନୀ ଅଛନ୍ତି, 4ରୁ 5 ପିଲା ମଧ୍ୟ ଅଛନ୍ତି। ସେମାନେ ପଢୁଥିବା ସ୍କୁଲରେ କେଉଁ ଭାଷା ପଢ଼ା ହୁଏ? ଜଗନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଅବଦୁଲ କାଲାମ ଆଜାଦଙ୍କ ଜନ୍ମବାର୍ଷିକୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏଭଳି ମତ ଦେଇଛନ୍ତି। ସେ କହିଛନ୍ତି, ଆଜି ଯଦି ତୁମକୁ ବିଶ୍ୱ ସହ ଲଢ଼େଇ କରିବାର ଅଛି, ଇଂରାଜୀ ନିହାତି ଦରକାର। ସେହି କାରଣରୁ ମୁଁ ଏହି ପ୍ରୟାସ ଆରମ୍ଭ କରିଛି, ଯାହାଫଳରେ ପ୍ରତି ପିଲା ଇଂରାଜୀରେ ପଢ଼ିବାର ସୁଯୋଗ ପାଇବେ। ଆଜି 14 ନଭେମ୍ବର ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣ ନିଜ କଥା ବ୍ୟତୀତ ଅନ୍ୟମାନଙ୍କ ବିଷୟରେ ବି ଚିନ୍ତା କରିବା ଉଚିତ। ଘରେ ତଥା ପରିବାରଜନଙ୍କ ମଧ୍ୟରେ ଆପଣ ସମାଧାନକାରୀ ବ୍ୟବହାର ପ୍ରଦର୍ଶନ କରନ୍ତୁ। ବାଣୀ ଉପରେ ସଂଯମ ରକ୍ଷା କରନ୍ତୁ, ନହେଲେ କାହା ସହ ବାଦ ବିବାଦ ଅର୍ଥାତ୍ ମନମୁଟାବ ହୋଇପାରେ। ସମୟ ଅନୁସାରେ ଭୋଜନ ମିଳିବ ନାହିଁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ନମ୍ବର 2, ବୃଷ। ଆଜି ଆପଣଙ୍କ ଉପରେ ଆର୍ଥିକ ଦାୟିତ୍ୱର ଭାର ରହିବ। ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ମନରେ ଉତ୍ସାହ ଭରି ରହିବା ଯୋଗୁଁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହେବ। ଆଜି ମନୋରଞ୍ଜନ, ସୌନ୍ଦର୍ଯ୍ୟ ପ୍ରସାଧନ, ଆଭୂଷଣ ଆଦି ପଛରେ ଖର୍ଚ୍ଚ କରିବେ। ପରିବାରଜନଙ୍କ ସହ ଆନନ୍ଦପୂର୍ବକ ସମୟ ମଧ୍ୟ ବିତିବ। ନମ୍ବର 3, ମିଥୁନ। ଆପଣଙ୍କ ବାଣୀ ଦ୍ୱାରା ଯେମିତି କୌଣସି ଭ୍ରାନ୍ତ ଧାରଣା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଆବେଗ ତଥା ଉଗ୍ରତାରେ ନ ଆସି କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଖାସ୍ କରି ଆଖିରେ ପୀଡ଼ା ହେବ। ପରିବାରଜନଙ୍କ ସହ କଳହ ହେବାର ସମ୍ଭାବନା ରହିଛି। ଆଜି ଆୟ କମ୍, ଖର୍ଚ୍ଚ ଅଧିକ ହେବ। ଈଶ୍ୱରଙ୍କ ଧ୍ୟାନ ଓ ଆଧ୍ୟାତ୍ମିକତା ଚିନ୍ତାଧାରା ଯୋଗୁଁ ମନ ଶାନ୍ତ ରହିବ। ନମ୍ବର 4, କର୍କଟ। ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ଚାକିରି ଓ ବ୍ୟାପାରରେ ଲାଭର ସଂକେତ ଅଛି। ମିତ୍ରମାନଙ୍କ ସହ ଆନନ୍ଦପୂର୍ବକ ସମୟ ବିତାଇ ପାରିବେ। ଆୟ ସାଧନାରେ ମଧ୍ୟ ବୃଦ୍ଧି ହେବ। ଆକସ୍ମିକ ଧନ ମିଳିବ। ଆର୍ଥିକ ଯୋଜନା ମଧ୍ୟ ସଫଳତାପୂର୍ବକ ସମ୍ପନ୍ନ କରିପାରିବେ। କୌଣସି ମନୋରମ ସ୍ଥଳକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ନମ୍ବର 5, ସିଂହ। ଆଜି ଆପଣଙ୍କ କାର୍ଯ୍ୟରେ ସକାରାତ୍ମକ ପ୍ରଭାବ ପଡ଼ିବ। ଉଚ୍ଚ ଅଧିକାରୀମାନେ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆଜି ଆପଣ ସମସ୍ତ କାର୍ଯ୍ୟ ଦୃଢ଼ ମନୋବଳ ଓ ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ସମ୍ପନ୍ନ କରିବେ। ବାପାଙ୍କ ସହ ସମ୍ବନ୍ଧରେ ମଧୁରତା ଆସିବ ଏବଂ ତାଙ୍କଠାରୁ ଆପଣଙ୍କୁ ଆଜି ଲାଭ ମଧ୍ୟ ହେବ। ଜମି, ବାଡ଼ି, ଗାଡ଼ି, ସମ୍ପତ୍ତି ସହ ଜଡ଼ିତ କାର୍ଯ୍ୟ କରିବା ପାଇଁ ଆଜିର ଦିନଟି ଅନୁକୂଳ ଅଟେ। ନମ୍ବର 6, କନ୍ୟା। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତିକୂଳ ଅଟେ। ମନ ଚିନ୍ତାରେ ବ୍ୟଗ୍ର ରହିବ। ଶାରୀରିକ ରୂପରେ ସ୍ଫୂର୍ତ୍ତିର ଅଭାବ ରହିବା ହେତୁ ଅସୁସ୍ଥ ଅନୁଭବ କରିବେ। ଚାକିରି ତଥା ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ନକାରାତ୍ମକତା ସୃଷ୍ଟି ହେବ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ ଏବଂ ତାଙ୍କ ସହ ମତଭେଦ ବି ହୋଇପାରେ। ପ୍ରତିସ୍ପର୍ଦ୍ଧୀମାନଙ୍କଠାରୁ ଆଜି ସାବଧାନ ରୁହନ୍ତୁ। ନମ୍ବର 7, ତୁଳା। ଆଜି କାହା ସହ ବାଦ ବିବାଦ, ଝଗଡ଼ା ଆଦି କରନ୍ତୁ ନାହିଁ। କ୍ରୋଧିତ ହୁଅନ୍ତୁ ନାହିଁ। ବାଣୀ ଉପରେ ସଂଯମ ରକ୍ଷା କରନ୍ତୁ। ହିତ ଶତ୍ରୁମାନଙ୍କଠାରୁ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତଥାପି ଆକସ୍ମିକ ଧନ ଲାଭର ସମ୍ଭାବନା ରହିଛି। ଆଧ୍ୟାତ୍ମିକ ଚିନ୍ତାଧାରା ଯୋଗୁଁ ମନକୁ ଶାନ୍ତି ମିଳିବ। ନମ୍ବର 8, ବିଛା। ଆଜିର ଦିନଟି ଆପଣଙ୍କ ପାଇଁ ମନୋରଞ୍ଜନର ଦିନ ଅଟେ। ସାଙ୍ଗମାନଙ୍କ ସହ ଆଜି ପାର୍ଟି ବା ପିକନିକ୍ କରିବା ସହ ଦିନଟି ବହୁ ଭଲରେ କଟିବ। ବସ୍ତ୍ର, ଆଭୂଷଣ, ଯାନବାହନ ତଥା ଭୋଜନରେ ଆନନ୍ଦ ମିଳିବ। ଆପଣଙ୍କ ମନ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ହେବ। ନମ୍ବର 9, ଧନୁ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ଅଟେ। ଘରର ବାତାବରଣ ଆନନ୍ଦପ୍ରଦ ରହିବ। ଶାରୀରିକ ଓ ମାନସିକ ରୂପରେ ସୁସ୍ଥତା ଅନୁଭବ କରିବେ। ଚାକିରି ଓ ବ୍ୟବସାୟରେ ବାତାବରଣ ଅନୁକୂଳ ରହିବ। ମହିଳାମାନଙ୍କୁ ବାପଘରୁ ଶୁଭ ସମାଚାର ମିଳିବ। ପ୍ରତିସ୍ପର୍ଦ୍ଧୀମାନଙ୍କଠାରୁ ବିଜୟ ଲାଭ କରିବେ। ନମ୍ବର 10, ମକର। ଆଜି ଆପଣ ଶାରୀରିକ ରୂପେ ଆଳସ୍ୟ, ଥକାପଣ ଓ ଆସକ୍ତି ଯୋଗୁଁ ଅସୁସ୍ଥତା ଅନୁଭବ କରିବେ। ମାନସିକ ରୂପରେ ମଧ୍ୟ ଚିନ୍ତିତ ରହିବେ। ବ୍ୟବସାୟିକ କ୍ଷେତ୍ରରେ ଭାଗ୍ୟର ସାଥ ମିଳିବ ନାହିଁ। ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ସନ୍ତୋଷ ହେବେ ନାହିଁ। ମନରେ ଦ୍ୱିଧା ରହିବା ଯୋଗୁଁ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ନମ୍ବର 11, କୁମ୍ଭ।
ଅଧିକ ଭାବୁକତା ସ୍ୱଭାବ ଯୋଗୁଁ ମନରେ ଅସୁସ୍ଥତାର ଅନୁଭବ ହେବ। ସାମାଜିକ ରୂପରେ ସମ୍ମାନରେ ଯେପରି କୌଣସି ଆଞ୍ଚ ନ ଆସେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଘର ତଥା ସମ୍ପତ୍ତି ବାଡ଼ି କାମ ପ୍ରତି ଧ୍ୟାନ ଦିଅନ୍ତୁ ତଥା ସମ୍ଭାଳି କରି କାମ କରନ୍ତୁ। ମାଆଙ୍କଠାରୁ ଲାଭ ହେବ। ବିଦ୍ୟା ପ୍ରାପ୍ତି ପାଇଁ ଆଜିର ଦିନଟି ଅନୁକୂଳ ଅଟେ। ଆର୍ଥିକ ଲାଭରେ ବି ଯୋଗ ରହିଛି। ନମ୍ବର 12, ମୀନ। ଆଜି କୌଣସି ଜରୁରୀ ନିଷ୍ପତ୍ତି ନେବା ପାଇଁ ଦିନଟି ଶୁଭ ଅଟେ। ମନରେ ଦୃଢ଼ତା ଓ ଉତ୍ସାହ ଭରି ରହିବା ଯୋଗୁଁ ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହେବ। ପ୍ରବାସ ତଥା ପର୍ଯ୍ୟଟନର ଯୋଗ ରହିଛି। ଭାଇ ବନ୍ଧୁମାନଙ୍କ ସମ୍ବନ୍ଧରେ ନିକଟତା ଆସିବ। ସାମାଜିକ ରୂପରେ ମାନସମ୍ମାନର ପ୍ରତିଷ୍ଠାର ବୃଦ୍ଧି ହେବ।